Good morning everyone, welcome to Sanjeev sir YouTube channel. ଆଜିକାର ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସାଇନ୍ସ କ୍ୱେଶ୍ଚିନ୍ ଆଲୋଚନା କରିବା। ତେବେ ଅଯଥାରେ ସମୟ ନଷ୍ଟ ନକରି ଚାଲନ୍ତୁ, ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଲା ଅନ୍ଧାର କଣା। ପ୍ରଶ୍ନ ସଂଖ୍ୟା 2, ପୃଥିବୀର ଆବର୍ତ୍ତନ କାଳ କେତେ? ଏହାର ସଠିକ୍ ଆନ୍ସରଟି ହେଲା 24 ଘଣ୍ଟା ବା ଏକ ଦିନ। 3, କିଏ କଠିନ ମୂତ୍ର ନିଷ୍କାସନ କରେ? ଏହାର ସଠିକ୍ ଆନ୍ସରଟି ହେଲା ପକ୍ଷୀ। ପ୍ରଶ୍ନ ସଂଖ୍ୟା 4, ଅଣୁଜୀବ କେତେ ପ୍ରକାରର? ଏହାର ସଠିକ୍ ଆନ୍ସରଟି ହେଲା 4 ପ୍ରକାର। ପ୍ରଶ୍ନ ସଂଖ୍ୟା 5, ହଇଜା ଏକ କେଉଁ ଜନିତ ରୋଗ ଅଟେ? ଏହାର ସଠିକ୍ ଉତ୍ତରଟି ହେଲା ବୀଜାଣୁଜନିତ ରୋଗ। ପ୍ରଶ୍ନ ନମ୍ବର 6, ଶରୀରର ବୃହତ୍ତମ ଗ୍ରନ୍ଥିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା ଯକୃତ। ପ୍ରଶ୍ନ ସଂଖ୍ୟା 7, ମଣିଷ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଏହାର ସଠିକ୍ ଉତ୍ତରଟି ହେଲା ଫୁସଫୁସ। ପ୍ରଶ୍ନ ସଂଖ୍ୟା 8, 1 ମିନିଟରେ ମଣିଷର ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ? ଏହାର ସଠିକ୍ ଉତ୍ତରଟି ହେଲା 72 ଥର। ପ୍ରଶ୍ନ ସଂଖ୍ୟା 9, କେଉଁ ଭିଟାମିନ୍ ଅଭାବରେ ରିକେଟ୍ସ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଲା ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରେ ରିକେଟ୍ସ ରୋଗ ହୋଇଥାଏ। ପ୍ରଶ୍ନ ସଂଖ୍ୟା 10, ପୃଥିବୀ ପୃଷ୍ଠର କେତେ ଭାଗ ଜଳ ଅଟେ? ଏହାର ସଠିକ୍ ଉତ୍ତରଟି ହେଲା 71 ଭାଗ। ପୃଥିବୀ ପୃଷ୍ଠର 71 ଭାଗ ଜଳ ଅଟେ। ପ୍ରଶ୍ନ ସଂଖ୍ୟା 11, ପଦାର୍ଥର କେତୋଟି ଅବସ୍ଥା ଅଛି? ଏହାର ସଠିକ୍ ଉତ୍ତରଟି ହେଲା ତିନୋଟି ଅବସ୍ଥା, କଠିନ, ତରଳ ଓ ଗ୍ୟାସୀୟ। ପ୍ରଶ୍ନ ସଂଖ୍ୟା 12, ସୂର୍ଯ୍ୟଙ୍କର କେତୋଟି ରଙ୍ଗ ଅଛି? ଏହାର ସଠିକ୍ ଉତ୍ତରଟି ହେଲା 7ଟି। ପ୍ରଶ୍ନ ସଂଖ୍ୟା 13, ପୃଥିବୀଠାରୁ ସୂର୍ଯ୍ୟର ଦୂରତା କେତେ? ଏହାର ସଠିକ୍ ଉତ୍ତରଟି ହେଲା 150 ନିୟୁତ କିଲୋମିଟର। ପ୍ରଶ୍ନ ସଂଖ୍ୟା 14, ପୃଥିବୀର କେତେ ଭାଗ ସ୍ଥଳଭାଗ? ଏହାର ସଠିକ୍ ଉତ୍ତରଟି ହେଲା 29 ଭାଗ। ପ୍ରଶ୍ନ ସଂଖ୍ୟା 15, ପୃଥିବୀର ଆକାର ଦେଖିବାକୁ କିପରି ଅଟେ? ଏହାର ସଠିକ୍ ଉତ୍ତରଟି ହେଲା ବର୍ତ୍ତୁଳାକାର। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ।